ଆଜ୍ଞା, ଆମର ଦେଖା ହେଇଥିଲା ଦେଢ଼ ବର୍ଷ ହେଇଯିବ। ଗୋଟେ ସୋରୁମ୍ରେ ଆମେ କାମ କରୁଥିଲୁ, ଲୁଗା ସୋରୁମ୍ରେ କାମ କରୁଥିଲୁ। ଆମର ଦେଖା ସେଇଠି ହେଇଥିଲା। ମୋର ପାଷ୍ଟ ବହୁତ କିଛି ଥିଲା। ସେ ମୋ ପାଷ୍ଟ ସବୁ କିଛି ଜାଣିକି ମୋତେ ମ୍ୟାରେଜ୍ କରିବା ପାଇଁ କଥା ଦେଇଥିଲେ। ମ୍ୟାରେଜ୍ ବି କରିବା ପାଇଁ ସବୁ କିଛି ଠିକ୍ ହେଇସାରିଥିଲା। ତାଙ୍କ ଘର ଲୋକ ହଠାତ୍ ଦିନେ ଜାଣିକି ତାଙ୍କ ବାପା ଆସିକି ଜୋର ଜବରଦସ୍ତି ଦୋକାନରୁ ତାଙ୍କୁ ଡାକିକି ନେଇଗଲେ। ଆଉ ଗୋଟେ ଝିଅ ସହ ବାହା କରିବା ପାଇଁ ବସିଥିଲେ। ସେ ବିଷୟରେ ସେ ମୋତେ ଫୋନ୍ କରିକି ଜଣେଇଲେ, ମୋତେ ଡକେଇଲେ। ମୁଁ ତାଙ୍କ ଗାଁକୁ ଯାଇଥିଲି, ଘରକୁ ଯାଇଥିଲି। ସେଠି ବହୁତ କିଛି ପାଟିତୁଣ୍ଡ ହେଲା। କେସ୍ ହେଲା, ଗ୍ରାମବାସୀ ମୋତେ ବହୁତ ସାହାଯ୍ୟ କଲେ। ସେଠାକାର ମିଡ଼ିଆ ଫିଡ଼ିଆ ମୋତେ ବହୁତ ସାହାଯ୍ୟ କଲେ। କେସ୍ ହେଇକି ସେ ପୁଅ ଆସିଲା। ଥାନା ସାମ୍ନାରେ ଆମର ବାହାଘର ହେଲା, ତାଙ୍କ ଗାଁ ମନ୍ଦିରରେ ବାହାଘର ହେଲା। ତାପରେ ଏଠୁ ନୋଟାରୀରେ ତାଙ୍କ ସାନ ବାପା ଯିଏ ନିର୍ମଳ ତ୍ରିପାଠୀ ଆଡ଼ଭୋକେଟ୍, ସିଏ ନିଜେ ବି ସେ ଆମର ବାହାଘର କରେଇଛନ୍ତି। ନୋଟାରୀରେ ମ୍ୟାରେଜ୍ କରାହେଇଥିଲା ଆମର। ତାପରେ ମ୍ୟାରେଜ୍ କଲା ହେଲା ପରେ ଆମେ ଭୁବନେଶ୍ୱରରେ ଦେଢ଼ ମାସ ହେଲା ଆସିକି ଗୋଟେ ବରଗଡ଼ରେ ଆମେ ଘର ଭଡ଼ା ନେଇକି ରହୁଥିଲୁ। ତାଙ୍କ ବାପା ଦୁଇ ତିନି ଥର ଆସିକି ସେଠି ଗାଳି ଗୁଲଜ କଲେ, ତାଙ୍କୁ ନେବା ପାଇଁ ବହୁତ ଚେଷ୍ଟା କଲେ, ସେ ଯାଇନଥିଲେ। ଆମର ଗୋଟେ ଷ୍ଟାଫ୍ ଅଛନ୍ତି, ତାଙ୍କ ନାଁ ହେଲା ପ୍ରକାଶ ଭଞ୍ଜ, ଯେଉଁ ସୋରୁମ୍ରେ ଆମେ କାମ କରୁଛୁ। ସିଏ ତାଙ୍କ ଫୋନ୍କୁ ତାଙ୍କ ଘର ଲୋକ ଫୋନ୍ କରିକି କଥା ହୁଅନ୍ତି। କଥା ହେଲା ପରେ 20 ତାରିଖ ଦିନ ତାଙ୍କ ଘର ଲୋକ ଫୋନ୍ କରିକି ତାଙ୍କ ଫୋନ୍କୁ, ପ୍ରକାଶ ଭଞ୍ଜଙ୍କ ଫୋନ୍କୁ କ'ଣ କଲେ, ଫୋନ୍ କରିକି କହିଲେ, ସେ ବିଷୟରେ ମୁଁ ଜାଣିନି। ତାପରେ ମୁଁ ଖୋଜିଲା କି ମୋ ସ୍ୱାମୀ ସେଠି ନାହାନ୍ତି। ମୁଁ ବହୁତ ଖୋଜାଖୋଜି କଲା ପରେ ମୁଁ ପାଇଲିନି। ଖବର ପାଇଲି କି ପ୍ରକାଶ ଭଞ୍ଜ ଫୋନ୍କୁ ସେ ଫୋନ୍ କରିଥିଲେ। ତାପରେ ମୋ ସ୍ୱାମୀ ଗାୟବ ଅଛନ୍ତି। ବାହାରକୁ ଡକେଇଥିଲେ, ତାପରେ ମୋ ସ୍ୱାମୀ ଗାୟବ ଅଛନ୍ତି। ତାପରେ ମୁଁ ତାଙ୍କୁ ଜାଣିଲା ପରେ ମୁଁ ଥାନାରେ ଯାଇଥିଲି, ବରଗଡ଼ ଥାନାକୁ ଯାଇଥିଲି। ସେ ମୋତେ ଧଉଳି ଥାନାକୁ ପଠେଇଲେ। ଧଉଳି ଥାନା ପଠେଇଲେ, କହିଲେ ଆମେ
କାଲି ଆପଣ ସ୍ୱାମୀ ବାହାଘର ବୋଲି କୋଉଠୁ ଖବର ପାଇଲେ, କେମିତି ଜାଣିଲେ?
ମୁଁ ତାଙ୍କ ଗାଁକୁ ଯାଇଥିଲି କାଲି। ତାଙ୍କ ଗାଁକୁ ଗଲା ପରେ ତାଙ୍କ ସାନ ଭାଇ ଯିଏ ବିଶ୍ୱଜିତ ମିଶ୍ର, ସିଏ ମୋତେ ସେଠି ମାରିଥିଲେ। ତାଙ୍କ ମା ବି ମୋତେ ଧକ୍କା ପେଲା ଦେଇଥିଲେ। ତାଙ୍କ ଭାଇ ମୋତେ ମାରିକି ଘରୁ ବାହାର କରିଥିଲେ। ତାପରେ ମୁଁ ଯାହାର ଅଭିଯୋଗ ଆସିକି ରାମଚନ୍ଦ୍ରପୁର ଥାନାରେ ଦେଇଥିଲି। ଥାନାରେ ଦେଲା ପରେ ମ୍ୟାଡ଼ାମ୍ କହିଲେ କି ଠିକ୍ ଅଛି, ତୁମର ଯଦି ସିଏ ଯଦି ତୁମକୁ ମାରପିଟ କରିଛନ୍ତି, ଆମେ ଇନକ୍ୱାରି କରିବୁ। ଆଉ ଯଦି ସିଏ ବାହାଘର କରିବାକୁ କହୁଛନ୍ତି, ଅଲଗା ଝିଅ ସାଥେ ବାହାଘର, ତୁମେ ଖୋଜ ସେ କେଉଁଠି ବାହାଘର କରିବେ, ନେଇକି ପେପର ଦେଖେଇଲେ ତୁମ ବାହାଘର ଅଟକିଯିବ। ଯଦି ପୋଲିସ ମୋତେ ଏଠି ସାହାଯ୍ୟ ନ କରିବ, ମୁଁ ଝିଅ ପିଲାଟା କୁଆଡ଼େ ତାଙ୍କୁ ଖୋଜିବି, କୁଆଡ଼େ ବାହାଘର କରିବେ? ତାଙ୍କ ପିଇସା ପିଇସି, ତାଙ୍କର ଗୋଟେ ଭଉଣୀ ଅଙ୍କିତା ପଣ୍ଡା ଯିଏ, ସିଏ ଧମକ ଦେଇଛନ୍ତି, ଯାହାର ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି। ସେ ଝିଅକୁ ତୁ ଛାଡ଼ିକି ଆସେ, ସିଏ କ'ଣ କେସ୍ ବାସ୍ କରିବ ଆମେ ଦେଖିବୁ, ଆଉ ସିଏ ତାକୁ ଆମେ ଦେଖିଦେବୁ, ତାର ସିଏ ତୋର କିଛି କରିପାରିବନି, ଆମେ ତାର ଅବସ୍ଥା କ'ଣ କରିବୁ ସବୁ ଦେଖିଦେବୁ। ସବୁ କିଛି ରେକର୍ଡ଼ିଂ ମୋ ପାଖରେ ପ୍ରୁଫ୍ ଅଛି। ଆମ ବାପା ବି ବହୁତ ଗାଳି ଗୁଲଜ କରିଛନ୍ତି। ସବୁ କିଛି ରେକର୍ଡ଼ିଂ ମୋ ପାଖରେ ଅଛି, ଯାହାର ରେକର୍ଡ଼ିଂ ସେମାନେ ଯେଉଁ କହିଛନ୍ତି ଯେତିକି କଥା। କାଲି ମୁଁ ତାଙ୍କ ଗାଁକୁ ଯାଇଥିଲି।
ଏବେ କ'ଣ, ଏବେ ଡିସି ପାଖକୁ କ'ଣ ପାଇଁ ଆସିଛନ୍ତି?
ମୋର କୌଣସି ଜାଗାରେ ମୁଁ ଯାଇକି ହାରାସ ହେଇକି ଡିସିପି ଅଫିସ୍ ଆସିଛି। ଯଦି ଏଠି କିଛି ନ ଶୁଣନ୍ତି, ମୁଁ ଆଜି ଯଦି ମୋର କିଛି, କାଲି ତାଙ୍କର ବାହାଘର ହେଉଛି।